Hello friends, welcome back to my channel. So ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଟିନେଜ୍ ସ୍କିନ୍ କେୟାର ରୁଟିନ୍। ଏହି ସ୍କିନ୍ କେୟାର ଭିଡ଼ିଓ ମୋର ନୁହଁ, କିନ୍ତୁ ମୁଁ ଏହି ପ୍ରଡ଼କ୍ଟକୁ ୟୁଜ୍ କରେ ଏବଂ ଏହା ଆମର ଟିନେଜର୍ସ ମାନଙ୍କ ପାଇଁ ପୁରା ପରଫେକ୍ଟ ଏବଂ ଏହାକୁ ବିଗିନର୍ସ ମାନେ ବି ୟୁଜ୍ କରିପାରିବେ। ତ ସ୍କିନ୍ କେୟାରର ତିନୋଟି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଥାଏ, କ୍ଲିନଜିଂ, ଟୋନିଂ ଏବଂ ମଇଶ୍ଚରାଇଜିଂ। ଏହାକୁ ଛାଡ଼ିକି ଆଉ କିଛିଟା ଷ୍ଟେପ୍ ମଧ୍ୟ ଅଛି, ଆପଣ ଚାହିଁଲେ ସେଇ ଷ୍ଟେପ୍କୁ ବି ଫଲୋ କରିପାରିବେ। ଯଦି ଆପଣ ଟିନେଜ୍ ଅଛନ୍ତି, ମାନେ 18 ବର୍ଷ ତଳକୁ ଅଛନ୍ତି, ତାହେଲେ ଏହି ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ ଏବଂ ଯଦି ଆପଣ ବିଗିନର୍ସ ଅଛନ୍ତି, ତାହେଲେ ମଧ୍ୟ ଏହି ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ। ଏ ସବୁ product alcohol free, no paraben, no sulphate। ଏ ସବୁ ଭିତରେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତେଣୁ ଆପଣଙ୍କ ସ୍କିନ୍ ପାଇଁ ଏହା ବହୁତ ଭଲ। ମୁଁ ଏଠି ଆପଣଙ୍କୁ ଅପସନ୍ ବି କହିଯିବି, ଆପଣଙ୍କ ହିସାବରେ ଆପଣ ଯେଉଁଟା ଚାହିଁବେ ସେଇଟା ୟୁଜ୍ କରିପାରିବେ। I Hope କି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ରହିବ। So let's get started. ତ ସବୁଠୁ ପ୍ରଥମେ ଆମର ଯେଉଁ ଷ୍ଟେପ୍ ଥାଏ ତାହା ହେଉଛି କ୍ଲିନଜିଂ। କ୍ଲିନଜିଂ ଆପଣ କ୍ଲିନଜିଂ ମିଲ୍କରେ ବି କରିପାରିବେ ଏବଂ ଫେସ୍ ୱାଶ୍ରେ ମଧ୍ୟ କରିପାରିବେ। ସୋ ଏଠି ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର Orange Blossom Illuminating Face Wash, ଯାହାକି ଗୋଟେ foaming face wash। Foaming face wash ବହୁତ ଭଲ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ ଏବଂ ଟିନେଜର୍ସ ମାନଙ୍କ ପାଇଁ ପରଫେକ୍ଟ। ଆପଣ ଆକୁ ଦିନରେ ଦୁଇଥର ୟୁଜ୍ କରିପାରିବେ, କାହିଁକି ନା ଏହା alcohol free, no paraben, no sulphate ବାଲା ଫେସ୍ ୱାଶ୍। ସୋ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆପଣ ଭଲ ଭାବରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିବା ପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। କ୍ଲିନଜିଂ ପରେ ଆସୁଛି ଟୋନିଂ, କିନ୍ତୁ ମୁଁ ଏଠାରେ ଆଉ ଗୋଟେ ଷ୍ଟେପ୍ ଆଡ଼୍ କରୁଛି। ସ୍ପେଶାଲି ଆପଣ ୱିକ୍ରେ ଦୁଇଥର କରିପାରିବେ। ଏହା ଆପଣଙ୍କ ଫେସ୍ରୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ତ ରିମୁଭ୍ କରିବ, ତା ସହିତ ଆପଣଙ୍କ ଫେସ୍କୁ ବିଲକୁଲ ଡିପ୍ କ୍ଲିନ୍ ମଧ୍ୟ କରିବ। ସେଇ ଷ୍ଟେପ୍ ହେଉଛି ସ୍କ୍ରବିଂ, ଯାହାକି ଆପଣଙ୍କୁ ୱିକ୍ରେ ଦୁଇଥର କରିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ସୋ ମୁଁ ଏଠାରେ ୟୁଜ୍ କରୁଛି ପପେୟା ରିଜୁଭିନେଟିଂ ସ୍କ୍ରବ୍। ଏହାର ଯେଉଁ ପାର୍ଟିକଲ୍ସ ଥାଏ ତାହା ବିଲକୁଲ ହାର୍ଡ଼ ହେଇନଥାଏ, ସେଥିପାଇଁ ଆପଣ ୱିକ୍ରେ ଦୁଇଥର ଏହି ଷ୍ଟେପ୍କୁ ଆରାମସେ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଯେଉଁ ବି ହ୍ୱାଇଟ୍ ହେଡ୍ସ ଥିବ, ବ୍ଲାକ୍ ହେଡ୍ସ ଥିବ, ତାହା ବିଲକୁଲ ଭାବରେ କ୍ଲିନ୍ ହେଇଯିବ ଏବଂ ଆପଣଙ୍କ ଫେସ୍ ଗ୍ଲୋ କରିବାକୁ ଲାଗିବ। ଏବଂ ଆପଣଙ୍କୁ ମାନେ ଲଗେଇ ସାରିବା ପରେ ଦେଖିବେ ଆପଣଙ୍କ ଫେସ୍ କେତେ ସଫ୍ଟ, ସ୍ମୁଥ୍ ଏବଂ ସପଲ ହେଇଯିବ। ଆପଣ ନିଜେ ଟଚ୍ କରିକି ଦେଖିବେ ଯେ ଆପଣଙ୍କ ସ୍କିନ୍ ଆପଣଙ୍କୁ କେତେ ସଫ୍ଟ ଲାଗୁଛି, କାହିଁକି ନା ଆମ ଫେସ୍ରେ ଯେତିକି ବି ଧୂଳି ମାଟି ଜମା ହେଇକି ଥାଏ, ସ୍କ୍ରବ୍ କରିବା ଦ୍ୱାରା ତାହା ବିଲକୁଲ ଭାବରେ ରିମୁଭ୍ ହେଇଯାଇଥାଏ। ତେଣୁ ଏହି ଷ୍ଟେପ୍କୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣ ଟିନେଜ୍ ଅଛନ୍ତି, ତାହେଲେ ମଧ୍ୟ ଏହି ଷ୍ଟେପ୍କୁ ଫଲୋ କରିପାରିବେ। ଯଦି ଆପଣଙ୍କର ବହୁତ ବେଶୀ ସେନ୍ସିଟିଭ୍ ସ୍କିନ୍, ତାହେଲେ ମୁଁ କହିବି ଆପଣ ଗୋଟେ ସପ୍ତାହରେ ଗୋଟେ ଥର ହିଁ ସ୍କ୍ରବ୍ ୟୁଜ୍ କରନ୍ତୁ ଏବଂ ଟିନେଜର୍ସ ମାନେ ସପ୍ତାହରେ ଦୁଇଥର ନହେଲେ ଗୋଟେ ଥର କରିପାରିବେ। ଏବଂ ଆପଣ ଯଦି ଚାହିଁବେ, ତାହେଲେ ଗୁଡ୍ ଭାଇବ୍ସର ସ୍କ୍ରବ୍ ବି ୟୁଜ୍ କରିପାରିବେ, ନହେଲେ ମାମାଅର୍ଥ ୱାଉର ମଧ୍ୟ ସ୍କ୍ରବ୍ ୟୁଜ୍ କରିବେ, କାହିଁକି ନା ତାହା ମଧ୍ୟ ନ୍ୟାଚୁରାଲ୍ ହିଁ ହେଇଥାଏ। ଏବଂ ଆପଣ ସେହିପରି ଭାବରେ ଫେସ୍ ୱାଶ୍ରେ ମଧ୍ୟ ୱାଓ ଏବଂ ମାମାଅର୍ଥର ଫେସ୍ ୱାଶ୍ ଟ୍ରାଏ କରିପାରିବେ। ସ୍କ୍ରବ୍ ପରେ ଥାର୍ଡ଼ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଇଥାଏ ତାହା ହେଉଛି ଟୋନିଂ। ସ୍ପେଶାଲି ଅଏଲି ସ୍କିନ୍ ମାନେ ଏହି ଷ୍ଟେପ୍କୁ ବିଲକୁଲ ସ୍କିପ୍ କରିବା କଥା ନୁହଁ। ଏଗେନ୍ ମୁଁ ଯାହା ଏଠାରେ ୟୁଜ୍ କରୁଛି ତାହା ଗୁଡ୍ ଭାଇବ୍ସର ରୋଜ୍ ଗ୍ଲୋ ଟୋନର୍। ଗୁଡ୍ ଭାଇବ୍ସର ଟୋନର୍ ବହୁତ ଭଲ ହେଇଥାଏ, କାହିଁକି ନା ଏହା alcohol free, no paraben, no sulphate ବାଲା। ଏହି ଟୋନର୍ ବହୁତ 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 ଭଲ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ। ଆପଣ ଚାହିଁଲେ ଅଲଗା କେଉଁ ଟୋନର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠାରେ ରୋଜ୍ ଗ୍ଲୋ ଟୋନର୍ ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଏହିପରି ଭାବରେ ଟୋନର୍କୁ ଆପ୍ଲାଏ କରିପାରିବେ, ଯେଉଁପରି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି। ନହେଲେ ଆପଣ କଟନ୍ ବଲ୍ ସାହାଯ୍ୟରେ ଟ୍ୟାପ୍ ଟ୍ୟାପ୍ କରିକି ମଧ୍ୟ ଟୋନର୍କୁ ଆପ୍ଲାଏ କରିପାରିବେ। Cleansing, toning, moisturizing, I have options for you guys. ଆପଣଙ୍କ ହିସାବରେ ଆପଣ କେଉଁଟା ୟୁଜ୍ କରିବେ ସେଇଟା ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠାରେ ୱାଓର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ୱାଓର ଆଲୋଭେରା ଜେଲ୍ ୟୁଜ୍ କରିବେ, ନହେଲେ ଗୁଡ୍ ଭାଇବ୍ସର ମଧ୍ୟ ଆଲୋଭେରା ଜେଲ୍ ୟୁଜ୍ କରିବେ, କାହିଁକିନା ଏଇ ଦୁଇଟି ଯାକ ପୁରା ପିଓର ହେଇଥାଏ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଉଛି, ଆପଣ ଚାହିଁଲେ ସିଟ୍ ମାସ୍କ ମଧ୍ୟ ଆପ୍ଲାଏ କରିପାରିବେ ଗୁଡ୍ ଭାଇବ୍ସର, ଯାହାକି 99 ରୁପିଜ୍ରେ ଆସୁଛି, କିନ୍ତୁ ଏହା ଆପଣଙ୍କୁ ଅଫର୍ ପ୍ରାଇସ୍ରେ 50 ରୁପିଜ୍ରେ ମିଳିଯିବ। ତ ଆପଣ ଯେଉଁଟା ଚାହିଁବେ ସେଇଟା ଟ୍ରାଏ କରିପାରିବେ। ଆଲୋଭେରା ଜେଲ୍ ବହୁତ ଭଲ କୁଲିଂ ଇଫେକ୍ଟ ଦେଇଥାଏ ଏବଂ ଏହା ଅଲ୍ ସ୍କିନ୍ ଟାଇପ୍ ମାନଙ୍କ ପାଇଁ ସୁଇଟେବଲ୍ ଥାଏ। ଆକୁ ଆପଣ ଆପ୍ଲାଏ କରିସାରିବା ପରେ ଧୀରେ ଧୀରେ ମସାଜ କରିବେ, ବିଲକୁଲ ରଫ୍ ଟାଇପ୍ର ମସାଜ କରିବେନି, ଧୀରେ ଧୀରେ ହାଲକା ହାତରେ ସର୍କୁଲାର ମୋସନରେ ମସାଜ କରିବେ। ଏହି ଆଲୋଭେରା ଜେଲ୍ରେ କୌଣସି ସିନ୍ଥେଟିକ୍ କଲର୍ ନଥାଏ କି ଫ୍ରେଗ୍ରେନ୍ସ କିଛି ବି ନଥାଏ।
ଏହା ବିଲକୁଲ କ୍ଲିୟର ଜେଲ୍ରେ ହିଁ ଆସିଥାଏ। ଆପଣ ଚାହିଁଲେ ଏହାକୁ ଆଜ୍ ଏ ପ୍ରାଇମର ବି ୟୁଜ୍ କରିପାରିବେ ମେକଅପ୍ କରିବା ପୂର୍ବରୁ, କାହିଁକିନା ଏହା ଆପ୍ଲାଏ କରିସାରିବା ପରେ ଆପଣଙ୍କ ସ୍କିନ୍ ବିଲକୁଲ ସ୍ମୁଥ୍ ହେଇଯାଇଥାଏ। ଗୋଟେ ଲେୟାର ଟାଇପ୍ର ଆପଣଙ୍କ ସ୍କିନ୍ ଉପରେ ରହିଯାଏ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ଗ୍ଲୋ ମଧ୍ୟ କରିଥାଏ। ଏହା ଥିଲା ସେମାନଙ୍କ ପାଇଁ ଯେଉଁମାନେ ବେଶୀ କ୍ରିମ୍ ବଗେରା ଲଗାଇବାକୁ ପସନ୍ଦ କରନ୍ତିନି। ଆଉ ନେକ୍ସଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜିଂ। ମୁଁ ଏଠାରେ ଗୁଡ୍ ଭାଇବ୍ସର ସାଫ୍ରନ୍ ଡେ କ୍ରିମ୍ ୟୁଜ୍ କରୁଛି, ଯାହାକି ହ୍ୱାଇଟ୍ କଲର୍ ଆସିଥାଏ। ଏହିପରି କ୍ରିମ୍ ବହୁତ ହେଲ୍ପଫୁଲ୍ ହେଇଥାଏ ଆକ୍ନି ପ୍ରୋନ୍ ସ୍କିନ୍ ମାନଙ୍କ ପାଇଁ। ଆପଣ ଏହିପରି ଭାବରେ ଅଳ୍ପ ଟିକେ କ୍ରିମ୍ ନେଇକି ଆପଣଙ୍କ ଫେସ୍ ଉପରେ ମସାଜ କରିବେ। ମୁଁ ଏଠି ବାର ବାର କହୁଛି, ଆପଣ ବିଲକୁଲ ରଫ୍ କଲର୍ ଟାଇପ୍ର ମସାଜ କରିବେନି, ନହେଲେ ଆପଣଙ୍କ ସ୍କିନ୍ ବହୁତ ଇରିଟେଟ୍ ହେଇପାରେ। ଆପଣ ହାଲକା ହାତରେ ସର୍କୁଲାର ମୋସନରେ ମସାଜ କରିବେ। ମୁଁ ଏଠାରେ ବି ଆପଣଙ୍କୁ କହୁଛି, ଆପଣ ଚାହିଁଲେ ୱାଓର ନହେଲେ ମାମାଅର୍ଥରେ ମଧ୍ୟ କ୍ରିମ୍ ୟୁଜ୍ କରିପାରିବେ, କାହିଁକିନା ତାହା ମଧ୍ୟରେ ବି କୌଣସି ପ୍ରକାର ସିନ୍ଥେଟିକ୍ କଲର୍ କି ପାରାବେନ୍ସ କି ସଲଫେଟ୍ କିଛି ବି ନଥାଏ। ତେଣୁ ଆପଣ ଚାହିଁଲେ ମାମାଅର୍ଥର କ୍ରିମ୍ ନହେଲେ ୱାଓର କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ମୋର ଏହି ଭିଡ଼ିଓକୁ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହି ଭିଡ଼ିଓର ହିନ୍ଦୀ ଲିଙ୍କଟା ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏହି ଭିଡ଼ିଓକୁ ହିନ୍ଦୀରେ ଦେଖିପାରିବେ। ଏଠି ବହୁତ ସାରା ଲୋକ ଭାବିଥାନ୍ତି କି ସେମାନେ କ'ଣ କୌଣସି ପ୍ରକାର ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ନିଶ୍ଚିନ୍ତ ଭାବରେ ୟୁଜ୍ କରିପାରିବେ। ମୁଁ ଏଠାରେ ଏଗେନ୍ ଆପଣଙ୍କୁ ଗୁଡ୍ ଭାଇବ୍ସର ହିଁ ସଜେଷ୍ଟ କରିବି। ମୁଁ ଏଠାରେ ୟୁଜ୍ କରୁଛି almond skin brightening facial oil. So ୟାକୁ ୟୁଜ୍ କରିବା ବହୁତ ଇଜି। ଆପଣ ଆପଣଙ୍କ ପୁରା ସ୍କିନ୍ କେୟାର କରିସାରିଲା ପରେ ମଇଶ୍ଚରାଇଜର ବଦଳରେ ଆପଣ ଏହି ଫେସିଆଲ୍ ଅଏଲ୍କୁ ୟୁଜ୍ କରିପାରିବେ, ନହେଲେ ମଇଶ୍ଚରାଇଜର ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସୋ ଆପଣଙ୍କୁ ଅଳ୍ପ ଟିକେ ନେଇକି ଆପଣଙ୍କ ଫେସ୍ରେ ଧୀରେ ଧୀରେ ମସାଜ କରିବେ। ଏହା ମଧ୍ୟ ବହୁତ ହାଇଡ୍ରେଟିଂ ଥାଏ, ତେଣୁ ଆପଣ ଧୀରେ ଧୀରେ ଆପଣଙ୍କ ଫେସ୍କୁ ହାଲକା ହାତରେ ମସାଜ କରିବେ। ଆପଣଙ୍କ ଫେସ୍ରେ ହିଁ ଗ୍ଲୋ ଦେଖିପାରୁଥିବେ। ଅଲଗା ଅଲଗା ସ୍କିନ୍ ଇସ୍ୟୁସ୍ ନେଇକି ଅଲଗା ଅଲଗା ଫେସିଆଲ୍ ମଧ୍ୟ ଆସିଥାଏ। ଆପଣ ଆପଣଙ୍କ ଫେସ୍ ଇସ୍ୟୁସ୍ ନେଇକି ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍କୁ ମସାଜ କରିଦିଅନ୍ତୁ। ମସାଜ କରିସାରିବା ପରେ ଆପଣ ଦେଖିବେ ନିଜେ ଯେ ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଛି। ୱିକ୍ ବେସିସ୍ରେ ଟ୍ୟାନିଂକୁ ରିମୁଭ୍ କରିବା ବହୁତ ଜରୁରୀ ହେଇଥାଏ। ତ ମୁଁ ଆପଣଙ୍କୁ ଗୋଟେ DIY ବାଲା ପ୍ୟାକ୍ ବତାଉଛି। ଏହି DIY pack ଦ୍ୱାରା ଆପଣ ଆପଣଙ୍କ ସନଟ୍ୟାନ୍କୁ ରିମୁଭ୍ କରିପାରିବେ। ଏହି ଡିଟ୍ୟାନ୍ ପ୍ୟାକ୍ ବନାଇବା ପାଇଁ ଆପଣଙ୍କୁ ଅଧା ଚାମଚ ହଳଦୀ ନେବାକୁ ପଡ଼ିବ। ତାପରେ 2 ଚାମଚ ବେସନ ନେବେ। ତାପରେ ଏହି ପେଷ୍ଟକୁ ବନାଇବା ପାଇଁ କିଛି ଦହି ନେବେ। ତାପରେ ଏହି ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେପରି ଭାବରେ ଗୋଟେ ପେଷ୍ଟ ବନିଯିବ। ତାପରେ ଏହାକୁ ଆପଣ ସେଇ ଜାଗାରେ ଆପ୍ଲାଏ କରନ୍ତୁ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ସନଟ୍ୟାନ୍ ହେଇଛି। ଆପଣ ଚାହିଁଲେ ପୁରା ଫୁଲ୍ ବଡ଼ିରେ ବି ଏହାକୁ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କୁ ଯେଉଁ ଜାଗା ଡାର୍କ ଅଛି ଆପଣ ସେଇ ଜାଗାରେ ମଧ୍ୟ ଏହି ପ୍ୟାକ୍କୁ ଆପ୍ଲାଏ କରିପାରିବେ। ଏହି ପ୍ୟାକ୍କୁ ଆପ୍ଲାଏ କରିସାରିବା ପରେ ଆପଣ 10 ମିନିଟ୍ ଯାଏଁ ଏହି ପ୍ୟାକ୍କୁ ଆପଣଙ୍କ ସ୍କିନ୍ରେ ଲଗାଇ ରଖିବାକୁ ଦେବେ। ମୁଁ ଏଠାରେ ଆପଣଙ୍କୁ ହାତରେ ଲଗାଇକି ଦେଖାଉଛି। ଯେତେବେଳେ 10 ମିନିଟ୍ ହେଇଯିବ, ତାପରେ ଆପଣ ଟିକେ ପାଣି ନେଇକି ହାଲକା ହାଲକା ମସାଜ କରିବେ। ହାଲକା ହାଲକା ମସାଜ କରିସାରିବା ପରେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ତା କରିଦେବେ। ତ ଆପଣ ବୋଧେ ଦେଖିପାରୁଥିବେ ଯେ ମୋର ଗୋଟେ ପଟ ହାତ ଆଉ ଗୋଟେ ପଟ ହାତରୁ ଟିକେ ଲାଇଟେନ୍ ଲାଗୁଛି। ତ ଆପଣ ନିଶ୍ଚିନ୍ତ ଭାବରେ ଏହି ଡି ଟ୍ୟାନ୍ ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ସୋ ଗାଇସ୍, ଇଏ ଥିଲା ମୋର ଆଜିର easy peasy skin care video special for teenage girl. I hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ବି ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ଜରୁର ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଏବଂ ଯଦି ଚାହିଁବେ ତାହେଲେ ମୋତେ ଇନଷ୍ଟାରେ ଫଲୋ ମଧ୍ୟ କରିପାରିବେ। ସୋ ଦେଖାବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.